ରାଉରକେଲାରେ ବ୍ୟାପୁଛି ହଇଜା, ଗଲାଣି 9 ଜଣଙ୍କ ଜୀବନ। ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ଦିନକୁ ଦିନ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ସଂକ୍ରମଣ ବଢ଼ୁଥିବା ଅଭିଯୋଗ। ପାନପୋଷ ଓ ଛେଣ୍ଡ ଅଞ୍ଚଳ ପାଲଟିଛି ହଟସ୍ପଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଚିଠି। ଢେଙ୍କାନାଳ ଗସ୍ତରେ ଯାଇଥିବା ବେଳେ ଦେଖିଥିବା ସମସ୍ୟା କଥା ଚିଠିରେ ଉଲ୍ଲେଖ। ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରିବା ପାଇଁ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ। ପୁଣି ଡରେଇଲାଣି କରୋନା। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହେବେ ସାମିଲ। କରୋନା ସବ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇ କେରଳରେ ଗଲାଣି 10 ଜୀବନ। କୋଶଳୀ ଭାଷାରେ ଧନୁଯାତ୍ରାକୁ ମନା କଲେ କଂସ ମହାରାଜ। କାର୍ଯ୍ୟକାରୀ କମିଟିର ପ୍ରସ୍ତୁତି ବୈଠକରେ ଉଠିଥିଲା ପ୍ରସଙ୍ଗ। ଜାନୁଆରୀ 15ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। ମାତ୍ର 6 ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ଦାବି। ଦେଶରେ ବେକାରୀ ଓ ଦରଦାମ ବୃଦ୍ଧି ବିରୋଧୀ ଲଢ଼େଇ ନେଇ ଦାନ କରିବାକୁ ଏଆଇସିସିର କ୍ୟାମ୍ପେନ୍। ଉତ୍ତର ପଶ୍ଚିମ ଚୀନରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.2। ଭୂମିକମ୍ପରେ 116 ଜଣଙ୍କ ମୃତ୍ୟୁ, 400ରୁ ଅଧିକ ଆହତ। ଭୂକମ୍ପ ପ୍ରଭାବରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଶୀତ ଭିତରେ ବନ୍ୟା। ପ୍ରବଳ ବର୍ଷା ପାଇଁ ତାମିଲନାଡୁରେ ଜଳ ପ୍ରଳୟ। 3 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ କିଛି ସ୍ଥାନରେ 95 ମିଲିମିଟର ବର୍ଷା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ସେନା। ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଗୃହମନ୍ତ୍ରୀଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁରୋଧ।